ଚାଚା, କାନ୍ଦନ୍ତିନି, କାନ୍ଦନ୍ତିନି, ଉଠିଯା।
ମୁଁ କାଇଁ କାନ୍ଦିବି? ମୋ ପାଖରେ ଏଭଳିଆ ଭାଇ ଥାଉ ଥାଉ ମୁଁ କାଇଁ କାନ୍ଦିବି? କଣ କରୁଛୁ? ମୁଁ କାଇଁ ଏମିତି ହଉଛି? ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଆଜିର ବ୍ଲଗ୍ଟା ପୁଣି ଆଫ୍ଟରନୁନ୍ ଟାଇମ୍ରୁ ହିଁ ଷ୍ଟାର୍ଟ କଲି। ମୋ ଭାଇ ଏବେ ପଳେଇବ, ପଳେଇବ ମାନେ ଗାଁକୁ ଯିବ। ସେ ଏବେ ତ ଚାକିରିକି ଯାଇନି। ଚାକିରି ଗଲା ପାଇଁ ବେଳକୁ ତାର ଆହୁରି ଟିକେ ଅଛି 8-10 ଦିନ। ତାପରେ ସେଇ ଭିତରେ ମୁଁ ଯିବି ବୁଲିବାକୁ ଟିକେ ତା ପାଖକୁ, କାହିଁକିନା ହାଇଦ୍ରାବାଦରୁ ଆସିଛି, କିଛି ଆଣିନି। ଟିକେ ଝଡ଼େଇ ଝାଡ଼େଇକି ଆସିବୁ। ମମି ବି ମୋର ବାହାରେ ପଡ଼ିଲାଣି ଯିବାକୁ। ମୋ ମମିର ଜମା ଆକ୍ଚୁଆଲି ଯିବାକୁ ଇଚ୍ଛା ନାହିଁ। ମତେ କହୁଛି, ଝିଅ ଲୋ, ମୁଁ ଯଦି ନ ଯିବି ଆମ ଛାତ ଫାଟିଯିବ। 8 ଲକ୍ଷ ଟଙ୍କା ଦେଇକି ଛାତ ପକେଇଛି, ଛାତ ଫାଟିଯିବ। କିନ୍ତୁ ୟାର ଜମା ବି ଇଚ୍ଛା ନାହିଁ ଯିବାକୁ। ଆଉ ପ୍ଲିଜ୍ ସମସ୍ତେ ବହୁତ ସାରା ଆଶୀର୍ବାଦ ମୋ ସ୍ପେଶାଲ ମୋ ଭଉଣୀ କି ମୋ ଲିପାକୁ କରିବେ, କାହିଁକିନା କାଲି ତାର ଭୋଟ ଅଛି। ତ କାଲି ସମସ୍ତେ ଭୋଟ ଦେବେ, ତ ନିହାତି ନିହାତି ଜିତୁ ବୋଲି ମୁଁ ଚାହେଁ।
ରହିବନି।
ତ କାମୁଡୁଛୁ କାହିଁକି ତୁ?
କାମୁଡୁଛି।
ମୋ ପାଇଁ କେତେ ଚିନ୍ତା କରୁଛି ମୋ ଭାଇ। ସତ କହିବି, ଏମିତି ଭାଇ ନା ଭାଗ୍ୟରେ ଥିଲେ ମିଳେ, ଏମିତି ଭାଇ ଭାଗ୍ୟରେ ଥିଲେ ମିଳେ। ଆଉ ସେ ତାର ସବୁଠୁ ଭଲ ଗୁଣ ହେଲା, ସେ ମାସ ଶେଷକୁ ଦରମା ପାଏ, ଫିର ବି ମତେ ଫୋନ କରିବ, ଦିଦି 5 ଟଙ୍କା ଛାଡ଼ିଲୁ, 5 ଟଙ୍କା ଛାଡ଼ିଲୁ, ତତେ ଏଇନା ପଠେଇବି, ଦିଦି 1000 ଟଙ୍କା ଛାଡ଼ିଲୁ, ତତେ ଏଇନା ପଠେଇବି। କିନ୍ତୁ ଆଉ ପଠେଇବନି। ଯିଏ ଗଲା ଗଲା, ଆଉ ଦବନି। ପୁଅ, ତୋର ମନେ ତତେ ଯୋଉ ଗୋଟେ 4000 ମାଗିଥିଲି?
ଦେଇନଥିଲି।
ଦେଇଛୁ କୋଉଠି ବା?
ଆଉ ତୋର 5000 ଦେଇନଥିଲି?
କହୁଛ ମୁଁ ଫେରେଇ ଦେଇଛି ତତେ।
ଆଉ ଫେର ତୁ କାଇଁ ଫେରଉଥିଲୁ? ମୁଁ ତ ମନା, ତୁ ଭାଇ ନେଲା ଜିନିଷ ଫେରାନ୍ତିନି।
ମୁଁ ଫେରେଇଲି, କାରଣ ମୁଁ ଯଦି କାହାକୁ କହିକି ବି ଆଣିଥିବି, ମତେ ଏଇତେ ଦିଅ ସାଙ୍ଗେ ସାଙ୍ଗେ, ଭାଇ ହେଲେ ବି ରିଟର୍ନ। କିନ୍ତୁ ସିଏ ମନା କରେ, ଦିଦି ଫେରାନି, କିନ୍ତୁ ମୁଁ ଫେରେଇନି।
ମୋ ପ୍ୟାଣ୍ଟ ସାର୍ଟ।
ମୁଁ ରଖେନି ଜମା।
ମାନେ ସେଇଟା ଥାଉ।
ମୋ ଭାଇ ଯେତେବେଳେ ବାଙ୍କିରେ ପାଠ ପଢୁଥିଲା, ମୋ ହାତରେ ଗୋଟେ ଟଙ୍କା ବି ସେ ରଖେଇଦବନି, ସବୁ ନେଇକି ଯାଏ। କିନ୍ତୁ ଏବେ ଆଉ ନଉନି। ଏବେ ତାର ମାସ ଶେଷକୁ ଯଦି ନ ପାଏ, ସେ ଟିକେ ମାଗେ। ଆଁ? କଣ କହିଲୁ?
ରଖିଦଉନୁ ଏଇଟା।
ଟିକେ ଖୋଲା ହେଇନି।
ତା ବି ଚପଲ ହଳେ ତତେ କହିଲି ଟି।
କେତେଥର କହିଲ?
କାଲିଠୁ କହିନଥିଲି ତୋର ଦବାକୁ କାଠୁଆଟା ପିଲା।
ତୁ ଇଆଡ଼େ ତୁ କୋଉଠି, ତୁ ଏଇନେ ଯାଇଥିଲୁ କହିଲୁନି?
ଚପଲ ହଳେ ମୋ ପିଲା ପାଇଁ ଆଣିଥାନ୍ତୁ। ଦେ ପଇସା ଦେ। ନାଇଁ ନାଇଁ।
ଯିବୁ ଆଣିକି ଆସିବୁ।
ପଇସା ଖାଲି ପକଟ।
ଦରମା ପାଉଛ, ଖାଲି ଘର କରିବ, ଏସି ଲଗେଇବା, ପୁଣି କହୁଛି କାର କରିବି। ଆଉ ଭଣଜାକୁ ଦେଲା ବେଳକୁ କିଛି ନାହିଁ, ଭଣଜାକୁ ଆଶୀର୍ବାଦ ଦେ।
ନାଇଁ ନାଇଁ, ତୁ ଯିବୁ। ଆସିବୁ, ଆଣିବୁ, ଯିବୁ।
ମୁଁ ଗଲେ ମୋ ପାଇଁ ଦି ଖଣ୍ଡ କଟନ ବ୍ଲାଉଜ ପିସ୍ ଲୁଗା, ମୋ ପୁଅର ଡ୍ରେସ, ଜ୍ୱାଇଁ ପାଇଁ ଇଏ ଶଳା ତରଫରୁ।
ପୁଅ। ପୁଅ। ଏ ପୁଅ।
ପ୍ରଥମ ଚାକିରି ଦରମାରେ କହିଥିଲା, ଦିଦି ଲୋ, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ପ୍ରଥମ ଦରମାରେ ପଠେଇବି, ଭାଇନା ପାଇଁ, ତୋ ପାଇଁ। ଦେ ତ ଆପଣ ଦିଦି ଭଣଜାକୁ ଦଉଛି ଛୋଟ ଟଙ୍କିଆ କହିଲେ ପୁଣି ଯେ ଚଳୁନି। ନେ ତୋ ତୋର।
ପଇସା ପଇସା ନେ।
ଜନକୁ ଦେଇକି ଯା 500 ଟଙ୍କା।
ସିଏ କଣ ଖର୍ଚ୍ଚ କରୁଛି?
ସିଏ କଣ ତାର ବିଟି ଗାଜର ରଖିଆ? ଜନ ହାତକୁ ଦିଏ।
ଦେ ଦେ ଦେ।
ସାହୁଣକୁ ଦିଅ, ବାବୁର କଣ?
10 ଟଙ୍କା ତାକୁ 10 ଟଙ୍କା ଦେ।
ବୁଲୁନୁ ଦଉଛି ଆଇ ହେଲା ଝିଅ।
ଆରେ ଆରେ, ଏତେ ଇଏ ଏତେ।
ସେ କାନ୍ଦିଲେ, ସେ କାନ୍ଦିଲେ, ସେ କାନ୍ଦିଲେ।
ନେ ସାହୁଣ ନିଏ ବା, ସିଏ କଣ କରିବ? ସିଏ ନ କରୁ, ତା ମା ତ କରିବ ଖର୍ଚ୍ଚ। ନେ ରଖ, ମୁଁ ଏଠି ଥୋଇଛି, ନେଇଯିବ।
10 ଟଙ୍କାଟା କୋଉଠି ଗୋଟେ ଗଳି ପଇଲା। ହେଇଠି ହେଇଠି।
ସାହୁନର ଏବେ ଆଉଛି କଣ ନା ତାର ସୁନା କ୍ଷେତ୍ର। ତ ମାନସ ରେଡି, ମୋ ସାହୁନ ପାଇଁ ଗୋଟେ କଣ ସୁନା ଜିନିଷଟେ ଆଣିବ। ତାପରେ ମୋ ଧନ ପାଇଁ ଡ୍ରେସ୍। ହନୁମତି କାହିଁ ମୋ ଲକେଟ୍ ଦବ।
ତାକୁ ଟିକିରେ ରଖ।
ଦବଟି ସାହୁନ ପାଇଁ ମୋର ଚେନ ଚେନ।
ତୋର ଖାଲି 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 ଘର କଲୁ, ଖାଲି ଖାଲି ଘର କଲୁ।
ଚାଲନ୍ତୁ, ଏମିତି ମଜାମସ୍ତି ଆମର ଚାଲିଥିବ। କିଛି ନବାର ନାହିଁ, କିଛି ଦବାର ନାହିଁ, ବାସ୍ ସମସ୍ତେ ଆମେ ଏମିତି ଅଛୁ। ଆଉ ଉଭୟ ଉଭୟ ପାଖରେ। ତ ଘନ ସେ ଜନ ଭୋଗୁଛି।
ମତେ କଣ କାନ୍ଦୁଛୁ?
ରହରେ, କଣ ହେଲାଣି ଏ ଘର? ଆମେ ଯାହା ତୋ ପୁଅ ଭାରି ଅସଜଡ଼ା ଖଟ, ଅସଜଡ଼ା ଗାମୁଛା, ସବୁଥିରେ ମୁଁ ପୋଛିଗଲି।
ମୁଁ କଲି।
ଗଞ୍ଜିରେ ମୁଁ।
ଇଏ ଯୋଉ ଆସିକି ଏମିତି ପଡିକି ରହିଗଲି କି, ଯୋଉ ଭାଇନା କଣ କହିବେ କହିଲୁ, ରୋଗଣା ସେମାନେ କତରା ଲଗା ହେଇକି ପଡୁଛି ସେ ଘରେ।
କିଏ କହିଲେ?
ଇଏ ରହିଲା ମାନେ ସିଏ ଯିବେ ସେ ଘରେ ଶୋଉଛନ୍ତି। ଆଉ କଣ କରି ପତ୍ର ଲଗା
କଣ ଖୋଜୁଛୁ? ସେଟା ନେଇଯାଇକି ଡିକିରେ।
ସେଣ୍ଟ ସେପଟେ ଅଛି, ଯାଉନାହାନ୍ତି ଭରି।
କାରରେ।
କାରରେ।
ସେପଟେ ରୁମରେ ଅଛି, ଆଣୁରି।
ଜନ୍ ଜନ୍ ଜନ୍।
ମାମା, ତୁ କିଛି ଗୋଟେ ଭୁଲୁଛୁ।
କଣ?
କଣ କହୁନୁ?
କିଛି ଗୋଟେ ଭୁଲୁଛି।
କହୁନୁ ତ, ଘରେ ଘରେ ଯିବୁ, ଲେଟ୍ ହବ, ସେ ଦୁନିଆ କାମ ତୋର।
ଆମର ଯିବି ବହୁତ।
ଚାର୍ଜର ମୁଣ୍ଡା ନେଇ।
ତାର
ତାର ଅଛି ବ୍ୟାଗରେ।
ତାର ଅଛି ବ୍ୟାଗ।
ମୁଁ ରଖିଦେଇଥାନ୍ତି, ଗାଁ ଯାଇ ଖୋଜା।
ତାର କୋଉଠି?
ମୋବାଇଲ ଯୋଉ ମନେ ନଥିଲା, ପକେଟରେ ଆଣିଥିଲେ।
ସେଇଟା ଥୋଇଦେ। ଧ, ବ୍ୟାଗ ଧରୁ ଲିଜି। ଏ ବ୍ୟାଗ ଆଣ, ମୋବାଇଲଟା ଭୁଲ। ଏ ପୁଅ, ତୋର ଆଉ କିଛି ନାହିଁ। ଏ ଝିଅ, ମୋ ଚଷମା ଦଉନୁ।
ହଁ, ତୋ ଚଷମା ମାନସ ତ ଘଣ୍ଟା ନେଲୁ ରେ।
ହଁ, ଘଣ୍ଟା।
ମାନେ ରହିଯାବ।
କାହିଁକି ତୁ ମୁଁ ତୁ କାଲି କହିଲୁ ପଳା।
ରହିଥା ରହିଥା।
ଏବେ ମମି ବାହାରିଲା ଯିବା ପାଇଁ। ଦେଖିପାରୁଥିବେ କେତେ ମଜାମସ୍ତି ହେଇଗଲା। ଆଉ ସତରେ ଘର ଲୋକ ଥିଲେ ନା ଟିକେ ଭଲ ଲାଗେ। ପୁଣି ମଣିଷ ଏକୁଟିଆ ହେଇଗଲା ଘରେ। ଆଉ ମମି ଯିବ ଘରୁ ବୋଲି ଇଚ୍ଛା ଲାଗୁନି ଜମା ଖାଇବା ପାଇଁ। ମୋ ମମି କିନ୍ତୁ ଖାଲି ବାର ବାର କହୁଛି, ଖାଇକି ଯିବୁ, ଖାଇବୁ ଖାଇବୁ ଖାଇବୁ। ଆ ମମି ମୁଣ୍ଡରେ ଏମିତି ପାଣି ମାରୁଛି।
ପୁଅ ଆମର ନାହାନ୍ତି କି?
ପୁରା କଳା ପଡ଼ି ସାରିଲାଣି।
ଆଇଲାରେ ଗୋଡ଼ ଦେଖାଯାଉଥିଲା।
ଏମିତି ତ ଜିନ୍ ଭିତରୁ କଳା।
ମମି, ବ୍ୟାଗ କାଇଁ ନଉନା?
ବ୍ୟାଗ ଦେ, ଆନୁଟା ଦେଇଗା। ଆଉ ମତେ ପୁପୁନୁ ବ୍ୟାଗ ଧରେଇ ଦବନି, ତୁ କହୁଛୁ ବ୍ୟାଗ ଦେଖି ଚାଲ।
ଆରେ, ଏଇଟା କଣ ଏତେ ଓଜନ?
ଚାଉଳ ସେଇଟାରେ ଅଛି ପରା।
ତାକୁ ମଝିରେ ମୁଁ ଥୋଇଦେବି, ଛିଡ଼ି ପଡ଼ିବ, ସେଟା ରହିବନି।
ଅରୁଆ ଚାଉଳ।
ତୁ ଏରା
ଘରେ ମାନେ ଇଏ
ତାର ବି ଏଥର ଅଛି।
ଆମ ନାନୀ
ଯାଉଛି ଘରକୁ, ବେଡ଼ିଂ ପତ୍ର ନେଇକି ପଳେଇବି। ତ ଚାଲନ୍ତୁ, ମମିକି ଛାଡ଼ିଦେବି। ମମିକି ଛାଡ଼ି ସାରିଲା ଆଗେ ରୁମ୍ ସଜାଡ଼ିବି। ରୁମ୍ ତ ଯାହା ହେଇଛି, ମାନସ ଆସିଲେ ସେ ରୁମ୍ର ଅବସ୍ଥା ରୁହେନି, ସେ ସେମ୍ ସେ ରୁମ୍ରେ ପଡ଼ିକି ରହିଥିବ। ରଶ୍ମିତା, ହେଲେ କୁକୁର ଛୁଆଙ୍କୁ ଖାଇବାକୁ ଦେଇନି ତ। ବାବୁ କହିଲି ଟିକେ ଆଣିକି ଦବ। ମମି ହେରିକା ଯାଆନ୍ତୁ ଭାରି।
ଆଜ୍ଞା।
ମମି, ଆଙ୍କୁ ଟିକେ କହିବୁ, ମତେ ନେଇକି ଯିବେ। ଲାଗିନି।
ମାମା ନମ କରିଦେଲୁ, ମାମା କରିଦେଲୁ।
ଝିଅ ଖାଇନି ସେ ଜମା ହେଇ କାଲିଠୁ ପରଦିନ।
ଆସିବୁ।
ଯାଉଛୁ ଯାଉଛୁ। ଧରିକି ବସିବୁ।
ହଁ, ମୁଁ ଧରି ବସିବି।
ଟେକି ପାରିବୁ ଟି?
ହଁ, ଗାଡ଼ି ଉପରେ ଥୁଆ ହବ। ଝିଅ, ମତେ ମଝିରେ ଦେଇଦେ।
ହଉ ଝିଅ। ହଁ ହେଇଗଲାଣି 6ଟା, 6ଟା 15 20 ହେଇଗଲାଣି। ଆଉ ଭାଇନାଙ୍କୁ ନା ଦୋସା ପାଇଁ କହିଥିଲି କି ଦୋସା ଆଣିକି ଆସିବ ଟିକେ ଖାଇବି ବୋଲି। ଆସୁଛନ୍ତି ଯେହେତୁ ଆଜି ବାଙ୍କି ଯାଇଥିଲେ, ଆଉ ଦୋସା ଆଣିକି ଆସୁଛନ୍ତି ଖାଇବା। ଦୋସା ଖାଇବାକୁ ଆଜି ଭାରି ଇଚ୍ଛା ହେଲା। ତ ଚାଲନ୍ତୁ ଦୋସା ଖାଇବି। କିନ୍ତୁ ଅନେଇ ଅନେଇ ମୁଁ ମାନେ ଭୋକ ଯେତିକି ଜୋରେ ବଢ଼ୁଛି, ତା ସହିତ ମୋତେ ଭାରି ନିଦ ଲାଗିଲାଣି। କାହିଁକି ଯେତେବେଳେ ଯାହା ଇଚ୍ଛା ହେଇଯାଇଥିବ ଖାଇବାକୁ, ସାଙ୍ଗେ ସାଙ୍ଗେ ସେ ଜିନିଷଟା ନ ଭୋକ ମରିକି ନିଦ ମୁଣ୍ଡ ବି ବୁଲେଇ ଦେଉଛି, ଆଉ କିଛି ବି ଇଚ୍ଛା ହେଉନି ଖାଇବା ପାଇଁ। ତ ଚାଲନ୍ତୁ, ସେ ଭାଇନା ଆସିବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଗୀତ ଗାଇ ଦେଉଛି।
The Bluetooth device is ready to pair.
ତ ଏଇଟା ଧରିଲା ନା ମୋ ଭାଇ କଥା ମନେ ପଡ଼ୁଛି। କାଲି ଯେତେବେଳକୁ ନା ସେ ଥିଲା, କେତେ ମଜା ମସ୍ତି। ତ ମୋ ସହିତ ଲାଗିବ, 24 ଘଣ୍ଟା ଲାଗିବ, ମୋ ହାତଟାକୁ କାମୁଡ଼ି ଦେବ, ମୋତେ ଚିଡ଼ଉଥିବ, କହିବ। ଆଉ ଦିଦି, ମୁଁ ଗୋଟେ ଗୀତ ଗାଇ ଦେଉଛି, ମୋ ମମିର ସବୁଠୁ ଫେଭରାଇଟ୍ ଗୀତ। ମୋ ମମି କହିଲା, ଝିଅ, ଯେଉଁ ଷ୍ଟେଜ୍ ଉପରକୁ ଯାଇଥିଲୁ, ଯେତେବେଳେ MLA ଆସିଥିଲେ, ସେ ଗୀତଟା ଗାଇଥିଲୁ, ସେଇ ଗୀତଟା ଗାଇକି ଶୁଣେ।
କିଛି ବୁଝେନା ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ଦେହ ଛାଡ଼ି ଜାନା, ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
ଆଖିରୁ ଲୁହ, ଛାତିରୁ ଲହୁ, ମରଣ ତତେ ଝରଣା, ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା।
Thank you. ମୁଁ ଗୀତ ଗାଇଲା ବେଳେ ମୋ ଜନ୍ ଶୁଣେ, କିନ୍ତୁ ମାନସ ଗୀତ ଗାଇଲା ବେଳେ ଜୋରେ ଭୁକେ। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୋତେ ଏତେ ହସିଛି ମୁଁ ସେ କଥା ଭାବିକି। ତ ଏଇଟା ମୋର ବହୁତ ହିଁ କାମରେ ଆସିଲା। ତ ଚାଲନ୍ତୁ, ଗୀତ ଗାଇଲେ ବି ପେଟର ଭୋକ ମରୁନି, କିନ୍ତୁ ଭଲ ଲାଗେ ମୋତେ ଗୀତ ଗାଇବା। ଚାଲନ୍ତୁ, ୱେଟ୍ କରିକି ବସିବା, ଦୋସା ଆଇଲେ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବା। ଭାଇନା ଆସିଗଲେ ଆଉ ଦେଖିପାରୁଥିବେ, ଭାଇନା ଆଣିଛନ୍ତି ଦୋସା। ମୁଁ ଆପଣମାନଙ୍କୁ କହିଥିଲି ନା, ୱେଟ୍ କରିକି ସେ 7:30 ହେଲାଣି। ଭୋକରେ ମୋ ପେଟରେ ମୂଷା ଦୌଡ଼ିଲାଣି। ଯାହା ମୁଁ ଆଗେ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଆଜି ଏତେ ଦିନ ପରେ ଆପଣ ଇନ୍ କରିକି ପିନ୍ଧିଛନ୍ତି। ନୂଆ ପ୍ୟାଣ୍ଟଟା ପିନ୍ଧିଦେଲ କି? ଗୁପୁନ ଯେଉଁଟା ଆଣିଥିଲା?
ନା।
ଗୁପୁନ ଯେଉଁ ଡ୍ରେସ୍ ଆଣିଥିଲା ଦେଖିନ? ଥୁଆ ହେଇଛି ସେଠି, ଥୁଆ ହେଇଛି, ଦେଖେଇନି କାହାକୁ। ତ ଚାଲନ୍ତୁ ଖାଇବା। ତମେ ଖାଇବ ନା? କ'ଣ ଖାଇଥିଲ? କ'ଣ କରିଥିଲେ ଖାଇବାକୁ?
କରିଥିଲେ ଚିକେନ କରିଥିଲେ ଆଉ ପଲଉ, ଡାଲମା, ଖଟା।
କ'ଣ ହଉଥିଲା କି?
ଆଉ ତାପରେ ସାଲଡ଼ ଗୋଟେ କରିଥିଲେ।
ଚିକେନ ତ ତମେ ଖାଇନଥିବ।
ପାଏସ।
ବାହାଘର କି?
ସେ ଗଲାନି କରୁଛୁ।
ବାହାଘର ନୁହଁଟି? ଓହୋ, ଖାଇବା ପାଇଁ ଏତିକି ଆଇଟମ୍ ହେଇଥିଲା। ମୋ ପାଇଁ ଟିକେ ଆଣିଦେଲନି ବାନ୍ଧିକି।
ପାମ୍ପଡ଼।
ଦିଦି କହିଲନି ମୋ ପାଇଁ ଟିକେ ବାନ୍ଧିକି ଦେଇଥାନ୍ତେ। କାଲି ଟିକେ ଲିପା ଘରକୁ ଯିବ। ବୋଉ, କାଲି ଇଲେକ୍ସନଟା, ସୁଧାକର ଖରାପ ଭାବିବେ। ଟିକେ ଯାଇ ଖାଲି ଠିଆ ହେଇ ପଡ଼ିଲେ କେଡ଼େ କଥା, କ'ଣ ଆମେ କରିପାରିବା କି? ଖାଲି ଟିକେ ଯାଇକି ଆଜି ଯିବ ମାନସ, ସକାଳ 4-5ଟା ବେଳେ ନା ଯିବଣି ହେରି। ପୁଣି ଶାଳୀଟା ଠିଆ ହେଇଛି। ହଁ, ସୁଧାକର ଠିଆ ହେଇଥାନ୍ତା ଅଲଗା କଥା, ଲିପା ଠିଆ ହେଇଛି ନା। ସବୁଆଡ଼ିକି ଦେଖିକି ଚଳିବା ନା, କେମିତି ଚଳିବା ପୁଣି ସମସ୍ତଙ୍କୁ ଧରିକି ଚଳ।
ଦୋକାନ ବନ୍ଦ।
ଦୋକାନ ବନ୍ଦ। କାଲି ଭାଇ ଗୁଣବନ୍ତକୁ କହ ଆସିବ ଜଲ୍ଦି ସକାଳୁ। ମାଙ୍କଡ଼ ଖାଇ ବୋବେଇକି ପଡ଼ିଛି ସେଠି ବଣିଆରେ।
ସେ ପରିବା ପତ୍ରରେ ବେକାରକୁ କିଣିକି ଆଣିଲେ।
ନଷ୍ଟ ଘରୁ କାଣ।
ଜିନିଷ ପଡ଼ିଥିଲେ କିଛି ନା।
ହଁ, ଗ୍ରସରୀ କଣ ଖରାପ ହେଇଯାଉଛି ନା। କାଲି ସକାଳୁ ଯାଇକି କିନ୍ତୁ ବାଜିକି ପଳେଇ ଆସିବ, କ'ଣ ଅଛି ଯେ? କ'ଣ କହୁଛ? ହଁ, ମମି କହୁଥିଲା ସେଇ କଥା, କହିଲା ଅମିୟକୁ କହି ପଠେଇବୁ, ଖରାପ ଭାବିବେ ସେ ଏମିତି ସୁଧାକର ଖରାପ ଭାବିକି ଅଛନ୍ତି। ଭାଇନା ଫୋନ୍ କରିନାହାନ୍ତି। ତମେ ଫୋନ୍, ତମକୁ ସେଦିନ ଫୋନ୍
ଫୋନ୍ କ'ଣ?
ହେଲେ ବି ତମେ କାଲି ଯିବ, ମୁଁ କିଛି ଜାଣିନି। ତମେ ଏତେ କଥା ମୋତେ କହନା। କାଇଁ ଟିକେ ଖାଲି ବାଜିକି ଆସିବ ଭାରି। ଆଉ ଇଲେକ୍ସନଟା ଲିପା ଠିଆ ହେଇଛି। ଚାଲନ୍ତୁ, କଥା ହଉଥିଲେ ହଉଥିବେ, ମୁଁ ଖାଇ। ଚାଲନ୍ତୁ, ରଶ୍ମିତାକୁ ଡାକିଲି ଆକ୍ଚୁଆଲି ଖାଇବା ପାଇଁ। ରଶ୍ମିତା କହିଲା, ନାନୀ ମୁଁ ପଛରେ ଖାଇବି, ମୋ ପାଇଁ ରଖିଦେଇଥାଅ, ତମେ ଖାଅ। ତ ଏ ମା ଲୋ, ଆମ୍ବୁଲ ପଡ଼ିଛି, ଆମ୍ବୁଲ ଟମାଟୋ। ତ ଇଏ ହେଲା ଆମ ବେଗୁନିଆର ଦୋସା। ଚାଲନ୍ତୁ, ଖାଇକି ବତଉଛି ଟେଷ୍ଟ ଆପଣମାନଙ୍କୁ। ଦୋସା ଖାଇକି ଏବେ ଖାଇଲି ଦୋସା, ଭଲ ଲାଗୁଥିଲା।
ମୁଁ ବି ଖାଇଲି।
ଦୋସା ଖାଇକି ଏବେ ଟିକେ ଆସିଲୁ ଏଇଠି। ଭାଇନା ବି ଆସିଛନ୍ତି ନା, ଏଇଠି ବସି ବୁଲି ଯାଅ। ଏପଟକୁ ମୁହଁଟା ବୁଲେଇ ଦଉନ। ଭିଡ଼ିଓ ବନେଇବା ତ। ହଁ, ଗୋଟେ ଆପଣମାନଙ୍କୁ ଗୋଟେ ଯେଉଁମାନେ ଭାବନ୍ତି କି ହଁ, ମୁଁ ତ କେବେ କାହାକୁ ସଜେସନ୍ ଦେଇନି, ବାକି ମୁଁ ମୋ ଭିଡ଼ିଓ ଜରିଆରେ ଆପଣମାନଙ୍କୁ କିଛି ମୋଟିଭେସନ୍ କଥା କୁହେ। ତ ଏବେ ମୁଁ ଦେଖୁଛି କି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବରେ ପାଦ ଦେଇଛନ୍ତି, ତ ସେମାନଙ୍କୁ କେବଳ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ଅନୁରୋଧ କରିବି, ଯଦି ଆପଣମାନେ ପରିବାରରେ ଅଛନ୍ତି ତ ନିହାତି ପରିବାର ବିଷୟରେ ବି ଜାଣିଥିବେ। ଆଉ ସେମିତି ଭାବି ନିଅନ୍ତୁ, ୟୁଟ୍ୟୁବ୍ ହେଲା ଆମର ଗୋଟେ ପରିବାର। ତ ପରିବାର ଭିତରେ ଆମେ ସମସ୍ତେ ବାସ କରୁଛେ। ତ ଯେହେତୁ 5ରୁ 25 ଜଣ ଆମେ ବାସ କରୁଛେ, ତ ନିହାତି ନିହାତି ଯେଉଁ କହନ୍ତି କ୍ୟାଟ୍ ଫାଇଟ୍ ବେଳେବେଳେ ହେଇଯାଏ। ଯେମିତି ଆମର ନର୍ମାଲି ଫ୍ୟାମିଲି ଭିତରେ ଥାଏ, ପରିବାର ଭିତରେ ଥାଏ ଝଗଡ଼ା, ତ ସେମିତି ୟୁଟ୍ୟୁବ୍ ଫ୍ୟାମିଲି ଭିତରେ ବି ହେଇଯାଏ। ଏକା ମୁଁ କଣ୍ଟ୍ରୋଭର୍ସିକି ଆସିନି, ଏମିତି ମୋ ଆଗରୁ ବହୁତ ଭଲ ଭଲ ଲୋକ ଯେଉଁମାନେ କଣ୍ଟ୍ରୋଭର୍ସିକି ସାମ୍ନା କରିଛନ୍ତି, ତାଙ୍କ ଲାଇଫ୍ରେ ବି ସକ୍ସେସ୍ ହେଇଛନ୍ତି। ତ ଏବେ ମୁଁ କ'ଣ ଦେଖୁଛି ନା ୟୁଟ୍ୟୁବ୍ରେ, ତ ଯାହା ବି ତ କହିହେବନି କେଉଁ ସମ୍ପର୍କ କେତେବେଳେ ସ୍ଥିର ହେଇକି ରହିବ। ଇଭେନ୍ ହଜବେଣ୍ଡ ୱାଇଫ୍ର ରିଲେସନ୍ ହଉ, ଫ୍ରେଣ୍ଡ ଫ୍ରେଣ୍ଡର ରିଲେସନ୍ ହଉ, ଭଉଣୀର ଭଉଣୀର ରିଲେସନ୍ ହଉ, ଯାହା ବି ହଉ। ତ ମୁଁ ବି ଦେଖୁଛି ଯେ ଯେଉଁମାନେ ୟୁଟ୍ୟୁବ୍ରେ ନୂଆ ନୂଆ ପାଦ ଦେଇଛନ୍ତି, ତ ସେମାନେ ଯଦି ଚାହିଁବେ ତା ମୋ ଭିତରର ଝଗଡ଼ାକୁ, ମୁଁ ତ ଝଗଡ଼ା ଏପର୍ଯ୍ୟନ୍ତ କରିନି, ଆପଣମାନଙ୍କୁ ଦେଖିଛି। ଯାହା ଯଦି ସେ କିଛି ବି ଜାଣିପାରୁନି କି ଇରିଟେଟ୍ ହେଇକି କି ଅଧିକ ହାଇପର ହେଇକି କହିଛି କି, ସେ ପର୍ଯ୍ୟନ୍ତ ମୁଁ ନୀରବ ରହିଛି, ଶୁଣିଛି। ଆଉ ବାସ୍ ଗୋଟିଏ ଭିଡ଼ିଓ ହିଁ ସେଥିପାଇଁ ବନେଇଲି, ଯେଉଁଟାକି ଆପଣମାନଙ୍କୁ କ୍ଲିୟର୍ କରେଇଲି। ମୁଁ ଗୋଟିଏ ଭିଡ଼ିଓ ଏମିତି ହେବା ଦରକାର ଯେଉଁଥିରେ କ୍ଲିୟର୍ ହେବ। ତ ଯେଉଁମାନେ ୟୁଟ୍ୟୁବରେ ଏବେ ନୂଆ ନୂଆ ପାଦ ଦେଇଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା, ପୁରା ଥମ୍ବନେଲ୍ ପୁରା ଅଲଗା ପ୍ରକାର ଦେଇକି ଲିଜା ମହାପାତ୍ର ଏମିତି କରିଦେଲେ, ଲିଜା ମହାପାତ୍ର ଠକିଦେଲେ, ଲିଜା ମହାପାତ୍ର ବିଶ୍ୱାସ କରିବାର ନଥିଲା। ତ ପୁରା ଅଲଗା ପ୍ରକାର ତାଙ୍କ ଆକ୍ଟିଭିଟିଜ୍ ଗୁଡ଼ା ଦେଖେଇକି ଥମ୍ବନେଲ୍ ଦେଇକି ଭିଡ଼ିଓ ବନାଉଛନ୍ତି। ତ ଆପଣମାନଙ୍କୁ ଖାଲି ଗୋଟେ ଜିନିଷ ଅନୁରୋଧ କରିକି କହିବି, ଯଦି ଦେଖୁଛନ୍ତି ଆପଣ ପରିବାର ଭିତରେ ବା ୟୁଟ୍ୟୁବ୍ ଭିତରେ ଦୁଇ ଜଣ ଝଗଡ଼ା ହେଉଛନ୍ତି, ତ ଆପଣ ଥାର୍ଡ଼ ପର୍ସନ୍ ହେଇକି ବିଲକୁଲ ମାନେ ଫାଇଦା ଉଠାନ୍ତୁନି, ବରଂ ଚେଷ୍ଟା କରନ୍ତୁ କି ସେ ଦୁଇ ଜଣ ବଣ୍ଡିଙ୍ଗକୁ ଦୁଇ ଜଣ ଦୁଇ ଜଣଙ୍କୁ ଅଲଗା କରି ନିଜ ବାଟରେ ଶାନ୍ତି ରଖିବା, ନଚେତ କ'ଣ କରିବା କି ତାଙ୍କୁ ମିଶେଇ ଦେବା, ଯେଉଁଟାକି କିନ୍ତୁ କେଉଁ କେଉଁ ସିଚୁଏସନ୍ରେ ମିଶିଯାଆନ୍ତି, କେଉଁ କେଉଁ ସିଚୁଏସନ୍ରେ ମିଶି ପାରନ୍ତିନି ଭୁଲ ବୁଝାମଣା ପାଇଁ। ତ ମୁଁ ଏବେ ଦେଖୁଛି ୟୁଟ୍ୟୁବରେ ଯେମିତି ଲିଜା ମହାପାତ୍ର ଏଇଟା କରିଦେଲେ, ଲିଜା ମହାପାତ୍ର ସେଇଟା କରିଦେଲେ। ତ ଆପଣମାନେ ୟୁଟ୍ୟୁବକୁ ଆସିଛନ୍ତି, ୟୁଟ୍ୟୁବ୍ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ, ଯେଉଁଠି ଆମେ ନିଜର ରିଅଲ୍ ଜିନିଷ ଦେଖେଇକି ବ୍ଲଗ୍ ମାଧ୍ୟମରେ ଆମେ ଆମକୁ ନିଜକୁ ପରିଚିତ କରିପାରିବା। ତ ସମସ୍ତଙ୍କୁ ଅନୁରୋଧ କରିବି କି ଏବେ ଯାହା ବି କଣ୍ଟ୍ରୋଭର୍ସି ଚାଲିଛି ମୋତେ ଆଉ ସଙ୍ଗୀତାକୁ ନେଇକି, ତ ସିଏ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ତାର ବି ଅଳ୍ପ ବହୁତ ଇଜ୍ଜତ ମହତ ଅଛି, ମୋର ବି ଅଳ୍ପ ବହୁତ ଇଜ୍ଜତ ମହତ ଅଛି। ତ ବେଳେବେଳେ ମଣିଷ ଦ୍ୱାରା କିଛି ଭୁଲ ହେଇଯାଏ, ନୁହେଁ ଯେ ସେଇ ଭୁଲକୁ ଆମେ 5 ଜଣ ମିଶିକି ଆମ ଚ୍ୟାନେଲରେ ସେଟାକୁ ପୋଷ୍ଟ କରିବା। ଯେମିତିକି ବହୁତ ଜଣ ସେଇ କଥାକୁ ନେଇ ଡିସ୍କସନ୍ କରୁଛନ୍ତି, କଲା ପରେ କ'ଣ କଥା ବଢ଼ୁଛି, ଯେଉଁଟାକି ସିଏ ଇରିଟେଟ୍ ହେବ, ସିଏ ଇରିଟେଟ୍ କଲେ ସିଏ କିଛି ଇରିଟେଟ୍ ମୋତେ କରେଇବ, ତ ମୁଁ ବି ସହିଯିବି। ତା ମାନେ ନୁହେଁ ଯେ ମୁଁ ଏତେ ବି ମୁଁ ମହାନ ନୁହେଁ କି ସବୁ ଜିନିଷ ସହିପାରିବି। ତେଣୁ ଖାଲି ଗୋଟେ ଅନୁରୋଧ କରିବି ସବୁ ଭଉଣୀମାନଙ୍କୁ, ମୁଁ ତ କେବେ କାହାଙ୍କର ଭିଡ଼ିଓ ଦେଖିନଥିଲି, ଏବେ ସମସ୍ତଙ୍କ ଚ୍ୟାନେଲରେ ଦେଖୁଛି ଲିଜା ମହାପାତ୍ର ହ୍ୟାସଟ୍ୟାଗ୍ ଲାଗିକି ଭିଡ଼ିଓ ଆସୁଛି। ତ ଠିକ୍ ଅଛି, ଲିଜା ମହାପାତ୍ର ମୁଁ ବି କହୁନି ମୋ ଫରରେ କିଏ ବନାଅ କି ମୋ ଏଗନେଷ୍ଟରେ କିଏ ବନାଅ, କିନ୍ତୁ ଏତିକି ଅନୁରୋଧ କରିବି, ଏ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ବରଂ ଚେଷ୍ଟା କରନ୍ତୁ କି କେମିତି ସବୁ ଜିନିଷର ସମାଧାନ ହେଇପାରିବ, ନୁହେଁ କି ଆପଣମାନଙ୍କର ଟିକେ ସ୍ୱାର୍ଥ ପାଇଁ, ଟିକେ ଭ୍ୟୁଜ୍ ପାଇଁ ଆପଣ ନେଇକି ଆମକୁ ଆପଣଙ୍କ ଚ୍ୟାନେଲରେ ଡିସ୍କସନ୍ କରେଇବା, ଆମକୁ ଗୋଟେ ଖରାପ କରେଇବା, ଏଇଟା ଠିକ୍ ବାଟ ନୁହେଁ। ଏଇଟା ଠିକ୍ ବାଟ? ଏଇଟା ଜମା ଠିକ୍ ବାଟ ନୁହେଁ। ତେଣୁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ ବାକି ରହିଲା, ଆମ ଚଲାପଥରେ କଣ୍ଟା ଆସିବ, କଣ୍ଟ୍ରୋଭର୍ସି ଆସିବ, ଏତେ ତାକୁ ଡେଞ୍ଜରିୟସ୍ କରିକି ନେବା କ'ଣ ଉଚିତ? ତ ନର୍ମାଲି ଆମେ ସିମ୍ପଲ୍ ୱେରେ ନେଇଗଲେ ଆମ ଜୀବନଟା ସରଳ ହେଇଯିବ। ଆଉ ବାକି ବୁଝିପାରିବେ ଆପଣମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ପ୍ଲିଜ୍, କଣ୍ଟ୍ରୋଭର୍ସି ଦୁଇ ଜଣ ମିଶିଲେ ହୁଏନି, କଣ୍ଟ୍ରୋଭର୍ସି ହଜାର ଲୋକ ମିଶିଗଲେ କଣ୍ଟ୍ରୋଭର୍ସି ହୁଏ। ତ ଯେମିତିକି ଆପଣମାନେ ସେଇ କଥାଟାକୁ ବଢ଼େଇ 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 କଣ୍ଟ୍ରୋଭର୍ସିର ଆଡ଼କୁ ତାକୁ ନାଁ ଦେଇଦେଲେ, କିନ୍ତୁ ଏଇଟାକୁ କହିବାରେ ଗୋଟେ ସିମ୍ପଲ୍ ଝଗଡ଼ା, ଯେଉଁଥିରେ କି ମୁଁ ସାଇଡ଼୍ ହେଇଯାଇଛି, ବାକି ସିଏ ତା ଆଡ଼ୁ କିଛି କହିବା ପାଇଁ ଚାହିଁଛି, ଯଦି କହିଛି କହିଛି, କିନ୍ତୁ ମୋ ମନରେ ତ ସେମିତି କିଛି ନାହିଁ। ହଁ, ସେ କହିଲା କହିଲା କହିଲା, ମୁଁ ଗୋଟେ ଭିଡ଼ିଓରେ ହିଁ ସାରିଦେଲି। ମୋତେ ଏତେ ଭିଡ଼ିଓ କରିବା ପାଇଁ ଭଲ ଲାଗେ, କାହିଁକିନା ମୋ ପାଖରେ କଣ୍ଟେଣ୍ଟ ଅଛି। ମୁଁ ଏମିତି ଦରକାର ନାହିଁ ଯେ ଏମିତି ଜଣଙ୍କ ନାଁ ଖାଲି କହି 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 ଗୋଟେ ଲୋକଙ୍କୁ ଇରିଟେଟ୍ କରେଇବି। ତ ଖାଲି ଅନୁରୋଧ କରିବି, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ଏମିତି କରିବେନି। ଏଇଟା ମୋର ମତ କି ଏଇଟା କରିବା ଉଚିତ ନୁହେଁ। କାହା ନାଁକୁ ନେଇକି ଗୋଟେ ଭ୍ୟୁଜ୍ ପାଇବା, ଏଇଟା ବହୁତ ବଡ଼ ଭୁଲ କଥା। ମୋ ଫରରେ ହଉ କି ସଙ୍ଗୀତା ଫରରେ ହଉ କି ସଙ୍ଗୀତା ଏଗନେଷ୍ଟରେ ହଉ, ମୋ ଫରରେ ହଉ କିମ୍ବା ମୋ ଏଗନେଷ୍ଟ ହଉ, ଆପଣମାନେ ଆପଣମାନଙ୍କ କଣ୍ଟେଣ୍ଟ ଦିଅନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ, ଆପଣମାନଙ୍କ ଟ୍ୟାଲେଣ୍ଟ ସେୟାର କରନ୍ତୁ। ବାକି ଯଦି ଦୁଇ ଜଣ ଝଗଡ଼ା ଲାଗିଛନ୍ତି, ବରଂ ଚେଷ୍ଟା କରନ୍ତୁ ଉଭୟଙ୍କୁ କେମିତି ଶାନ୍ତ କରିବା ପାଇଁ। ତ ସେଇଟା ହେଲା ବୁଦ୍ଧିମାନର କାମ। ତ ଯେଉଁମାନେ ମୋ ସବସ୍କ୍ରାଇବର, ଜଣେ ଜଣେ ତ ମୁଁ ଦେଖୁଛି ଭିଡ଼ିଓ ବନାଉଛନ୍ତି, କୁହନ୍ତି ଆମେ ତାଙ୍କର ଭିଡ଼ିଓ ଦେଖୁ। ମୋ ଭିଡ଼ିଓରେ ତ ମୁଁ ଏମିତି ସବୁ କେବେ ଶିଖେଇ ନଥିବି, କେବେ ଶିଖେଇ ନଥିବି। ଏଇ ରିସେଣ୍ଟ କଥା ଦେଖନ୍ତୁ, ଜଣେ ମୋତେ, ସିଏ ମୋତେ କିଛି କହି ଚାଲିଲା, ମୁଁ ସହିଲି। ତାପରେ ଜିନିଷଟା କ'ଣ ମୁଁ କହିଲି। ମୁଁ କେବେ ବି ଶିଖେଇଛି କି ଆପଣମାନେ ଏମିତି ଏମିତି କରିକି କଣ୍ଟ୍ରୋଭର୍ସି କରିବେ, ଝଗଡ଼ା କରିବେ? ଏଇଟା କେବେ ଶିଖିନଥିବେ। ତ ଆଶା କରିବି କି ମୋ ସବସ୍କ୍ରାଇବର ମାନେ ଯେଉଁମାନେ ଅଛନ୍ତି, ମୋତେ ଭଲ ପାଆନ୍ତି, ସେମାନେ କେବେ ବି ଏମିତି କରିବେନି ବୋଲି। ଆଉ ବାକି ସମସ୍ତଙ୍କୁ ତ କହିପାରିବିନି, କିନ୍ତୁ ମତ ଏଇଟା କି ଆପଣମାନେ ଏଇଟା ନ କରିବା ଉଚିତ, ଭଲ ହେବ। କାହିଁକିନା ଯେତେ ଜଲ୍ଦି ଆପଣ ଏଇଟାକୁ ବନ୍ଦ କରି ପକାଇବେ, ଆପଣମାନଙ୍କ ଚ୍ୟାନେଲରୁ ସାଇଡ଼୍ କରିନେବେ, ଆପଣମାନଙ୍କ ଚ୍ୟାନେଲକୁ ଆଡ଼୍ କରିବେନି, ତ ସେତେ ଜଲ୍ଦି ଗୋଟେ ଶାନ୍ତ ପଡ଼ିଯିବ। ତେଣୁ କେହି ଖରାପ ଭାବିବେନି। ମୋ କଥାଟା ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ନିହାତି ସେଇଟା କରିବେ ବୋଲି ମୋର ଆଶା ବିଶ୍ୱାସ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାବି। Thank you so much, love you all, good night, bye, take care.